ଲଗାତାର ଭାରତକୁ ଅଲିମ୍ପିକରୁ ଝଟକା ପରେ ଝଟକା ଲାଗିଛି। ପ୍ରଥମେ ଭିନେଶ ଫୋଗଟ, ଯାହାଙ୍କର ଓଜନ ମାତ୍ର 100 ଗ୍ରାମ ଅଧିକ ରହିବାରୁ ତାଙ୍କୁ 50 କିଲୋ ବର୍ଗର ମହିଳା ରେସଲିଂର ଯେଉଁ ଇଭେଣ୍ଟ ଥିଲା, ସେଥିରୁ ଡିସ୍କ୍ୱାଲିଫାଏ କରାଗଲା ଏବଂ ବର୍ତ୍ତମାନ ଏହି ମାମଲା କୋର୍ଟ ଅଫ୍ ଆର୍ବିଟ୍ରେସନ ଅଫ୍ ସ୍ପୋର୍ଟସରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାୟ ପ୍ରକାଶ ପାଇନାହିଁ। କିନ୍ତୁ ତା ପୂର୍ବରୁ ପ୍ୟାରିସରେ ହେବାକୁ ଥିବା ପାରା ଅଲିମ୍ପିକରେ ଭାରତକୁ ପୁଣି ଥରେ ଝଟକା ଲାଗିଛି। ଭାରତର ପାରା ବ୍ୟାଡମିଣ୍ଟନ ପ୍ଲେୟାର ଯିଏ ରହିଛନ୍ତି ପ୍ରମୋଦ ଭଗତ, ତାଙ୍କ ଉପରେ 18 ମାସର ସସ୍ପେନ୍ସନ ବା ସସ୍ପେଣ୍ଡ, ତାଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଡବ୍ଲ୍ୟୁଏଫ୍, ଅର୍ଥାତ୍ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ। ପ୍ରମୋଦ ଭଗତଙ୍କ ଉପରେ 18 ମାସର ସସ୍ପେଣ୍ଡ ର ନିର୍ଦ୍ଦେଶ ଜାରି କରିଛି। ଏହାର ପ୍ରମୁଖ କାରଣ ରହିଛି ଆଣ୍ଟି ଡୋପିଂ ନିୟମ ଯାହା ରହିଛି, ସେ ତାକୁ ଉଲ୍ଲଂଘନ କରିଛନ୍ତି। ଏବଂ ଯାହା ଖବର ରହିଛି, 1 ମାର୍ଚ୍ଚ 2024ରେ the Court of Arbitration of Sports ବା ସିଏଏସ୍ର ଆଣ୍ଟି ଡୋପିଂ ଡିଭିଜନ ଗୋଟିଏ ବଡ଼ ଜିନିଷ ଜାଣିବାକୁ ପାଇଥିଲା ବା ଯାହା ସେମାନେ ନିଜର ମତ ରଖିଥିଲେ ଯେ ପ୍ରମୋଦ ଭଗତ ତିନିଥର ହ୍ୱେୟାର ଏବାଉଟ୍ ଟେଷ୍ଟ ଯେଉଁ ଥିଲା, ସେଥିରେ ବିଫଳ ହୋଇଛନ୍ତି ବା ବିଡବ୍ଲ୍ୟୁଏଫ୍ର ଯେଉଁ ଆଣ୍ଟି ଡୋପିଂ ନିୟମ ରହିଛି, ସେଥିରେ ସେ ବିଫଳ ହୋଇଛନ୍ତି, ନିୟମ ଉଲ୍ଲଂଘନ କରିଛନ୍ତି, ଯାହାଫଳରେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଥିଲା। ଏହା ବିରୋଧରେ ପ୍ରମୋଦ ଭଗତ ସିଏଏସ୍ରେ ନିଜର ଆବେଦନ କରିଥିଲେ, କିନ୍ତୁ ଶେଷରେ ତାଙ୍କ ଆବେଦନ ଖାରଜ କରାଯାଇଛି ଏବଂ ତାଙ୍କୁ 18 ମାସ ପାଇଁ ସସ୍ପେନ୍ସନ ନିର୍ଦ୍ଦେଶ ରହିଛି। ଯାହା the Court of Arbitration of Sports ବା ସିଏଏସ୍ ଯାହା ନିର୍ଦ୍ଦେଶ ଦେଇଛି, ସେହି ଅନୁସାରେ ବିଡବ୍ଲ୍ୟୁଏଫ୍ ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଏଇ 18 ମାସ ସସ୍ପେନ୍ସନ ଭିତରେ ଯେଉଁ ରହିଛି, ଅଗଷ୍ଟ 28ରୁ ପ୍ୟାରିସରେ ଯେଉଁ ପାରା ବ୍ୟାଡମିଣ୍ଟନ ବା ପାରା ଅଲିମ୍ପିକ ଯେଉଁ ରହିଛି, ସେଥିରେ ଯେଉଁ ବ୍ୟାଡମିଣ୍ଟନ ବିଭାଗରେ ଯେଉଁଥିରେ ବଡ଼ ଆଶା ଥିଲା ଯେ ପ୍ରମୋଦ ଭଗତ ଭାରତ ପାଇଁ ଗୋଲ୍ଡ ଆଣିବେ, ତାହା ବର୍ତ୍ତମାନ ଆଶା ଆଶାରେ ରହିଯାଇଛି। ଆମକୁ ଗୋଟେ ବଡ଼ ଝଟକା ଲାଗିଛି। ଆମକୁ ନୁହଁ, ସମଗ୍ର ଭାରତର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବା ପୁରା ପ୍ୟାରିସ୍ ଅଲିମ୍ପିକ ବା ପ୍ୟାରିସର ପାରା ଅଲିମ୍ପିକରେ ଯେଉଁ ଆଶା ଥିଲା ଯେ ପ୍ରମୋଦ ଭଗତଙ୍କ ପାଖରୁ ଗୋଲ୍ଡ ମିଳିବ, ସେ ଆଶା ବର୍ତ୍ତମାନ ଆଶାରେ ରହିଯାଇଛି। ମୁଁ ଯଦି ପ୍ରମୋଦ ଭଗତଙ୍କ କଥା କହିବି, 2020 ଟୋକିଓ ଅଲିମ୍ପିକରେ ସେ ଭାରତ ପାଇଁ ଗୋଲ୍ଡ ଆଣିଥିଲେ ଏବଂ ଏହି ବର୍ଷ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହୋଇଥିଲା, ସେ ମଧ୍ୟ ଗୋଲ୍ଡ ପାଇଥିଲେ। ଲମ୍ବା 2013ରୁ ସେ ଖେଳି ଆସୁଛନ୍ତି। ଲମ୍ବା ସମୟର ତାଙ୍କର କ୍ୟାରିୟର ରହିଛି। କ୍ୟାରିୟର ଭିତରେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ଅନେକ ଥର ସେ ଜିତିଛନ୍ତି। ଯଦି ମୁଁ ତାଙ୍କର ପଦକ କଥା ଆପଣଙ୍କୁ କହିବି, ତାହେଲେ ସମ୍ଭବତଃ ବର୍ତ୍ତମାନ ତାଙ୍କ ପାଖରେ ଛଅଟି ସ୍ୱର୍ଣ୍ଣ ରହିଛି ଏବଂ ତିନୋଟି ରଜତ ପଦକ ବା ରୌପ୍ୟ ପଦକ ରହିଛି ଏବଂ ପାଞ୍ଚଟି କାଂସ୍ୟ ପଦକ ରହିଛି। କିନ୍ତୁ ପ୍ରମୋଦ ଭଗତଙ୍କୁ ଯେଉଁ ବିଡବ୍ଲ୍ୟୁଏଫ୍ ରହିଛି, ସେ ତାର ଟ୍ୱିଟ୍ ମାଧ୍ୟମରେ ବା ଏକ୍ସରେ ନିଜ ଟ୍ୱିଟ୍ ପ୍ରକାଶ କରି ବିଡବ୍ଲ୍ୟୁଏଫ୍ ସ୍ପଷ୍ଟ ସୂଚନା ଦେଇଛି ଯେ ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛି। ବିଡବ୍ଲ୍ୟୁଏଫ୍, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ, 18 ମାସ ପାଇଁ ପ୍ରମୋଦ ଭଗତଙ୍କୁ ସସ୍ପେଣ୍ଡ କରିଛି, ଯାହାଫଳରେ କି ସେ ଅଗଷ୍ଟ 28ରୁ ହେବାକୁ ଥିବା ପାରା ଅଲିମ୍ପିକରେ ଭାଗ ନେଇପାରିବେନି। ଏବଂ ତାର ମୁଖ୍ୟ କାରଣ ରହିଛି ହ୍ୱେୟାର ଏବାଉଟ୍ ଟେଷ୍ଟ ଯାହା ରହିଛି ବା ଯେତେବେଳେ ଅଧିକାରୀମାନେ ଡୋପିଂ ଟେଷ୍ଟ କରିବା ପାଇଁ ଆସନ୍ତି, ସେ ସମୟରେ ଆବସେଣ୍ଟ ରହିବା। ଏଇ ତିନିଥର ୟାକୁ ଯେତେବେଳେ ସେଥିରେ ସେ ବିଫଳ ହୋଇଛନ୍ତି, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏହା ଯାହା ରହିଛି, ଆଣ୍ଟି ଡୋପିଂ କୋଡ୍ ର ଆର୍ଟିକିଲ 2.4 ହିସାବରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଏବଂ ଏଥିରେ ଲେଖାଯାଇଛି ଯେ ଆର୍ଟିକିଲ 2.4 ଯାହା ଆଣ୍ଟି ଡୋପିଂର କୋଡ୍ ରହିଛି, ସେଥିରେ ନିୟମ ରହିଛି ଯେ any combination of three missed test of filing failure in a 12 month period will result in an anti-doping rule violation with a minimum sanction of 12 month। ଅର୍ଥାତ୍ ଯଦି ଆପଣ ଯାହା ୱାର୍ଲଡ ଆଣ୍ଟି ଡୋପିଂ ଟେଷ୍ଟର ଯେଉଁ ଆର୍ଟିକିଲ 2.4 ରହିଛି, ଯଦି ଆପଣ 12 ମାସ ଭିତରେ ତିନିଥର ଏଇ ହ୍ୱେୟାର ଆବାଉଟ୍ ଟେଷ୍ଟରେ ଫେଲୁଅର ହୁଅନ୍ତି ବା ମିସିଂ ହୁଅନ୍ତି, ତାହେଲେ ଆପଣଙ୍କ ଉପରେ କୌଣସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଡବ୍ଲ୍ୟୁଏଫ୍ ପକ୍ଷରୁ ଏବଂ 18 ମାସ ପାଇଁ ପ୍ରମୋଦ ଭଗତଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହାଫଳରେ କି ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକରେ ସେ ଭାଗ ନେଇପାରିବେ ନାହିଁ। ଏବଂ ଭାରତ ପାଇଁ ଯେଉଁ ବଡ଼ ଆଶା ସୃଷ୍ଟି କରିଥିଲେ ପାରା ବ୍ୟାଡମିଣ୍ଟନରେ ଯେ ଗୋଲ୍ଡ ଆସିବ, ଯେହେତୁ ଅଲିମ୍ପିକ ସରିଛି ଏବଂ ଭାରତକୁ ଏଥର କିଛି ଗୋଲ୍ଡ ମିଳିନି, କିନ୍ତୁ ପାରା ଅଲିମ୍ପିକରେ ଭାରତ ପାଇଁ ଗୋଲ୍ଡ ଆଣିବାର ଅନେକ ସମ୍ଭାବନା ଥିଲା। ପ୍ରମୋଦ ଭଗତ ବ୍ୟାଡମିଣ୍ଟନରୁ ଭାରତ ପାଇଁ ହୁଏତ ପ୍ୟାରିସ୍ ଅଲିମ୍ପିକ, ପ୍ୟାରିସରେ ଯେଉଁ ପାରା ଅଲିମ୍ପିକ ହେବାକୁ ଯାଉଛି, ସେଥିରେ ଗୋଲ୍ଡ ଆଣିବାର ସମ୍ଭାବନା ପ୍ରମୋଦ ଭଗତଙ୍କ ପାଖରେ ସମଗ୍ର ଭାରତ ଦେଖିଥିଲା। କିନ୍ତୁ ସେ ଆଶା ବର୍ତ୍ତମାନ ଆଶାରେ ରହିଯାଇଛି ଏବଂ ପ୍ରମୋଦ ଭଗତଙ୍କୁ ବିଡବ୍ଲ୍ୟୁଏଫ୍ 18 ମାସ ପାଇଁ ସସ୍ପେଣ୍ଡ କରିଛି।